ନା ବ୍ୟାଣ୍ଡ ବାଜା, ନା ବାଣ, ନା ବରଯାତ୍ରୀ। ମିନି ସଚିବାଳୟରେ ବିବାହ। ଚର୍ଚ୍ଚାରେ ଦୁଇ ଆଇଏଏସ୍ଙ୍କ ବାହାଘର। 2023 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ମାଧବ ଭରଦ୍ୱାଜ ଏବଂ ଅଦିତି ବସନ୍ୟେ ରାଜସ୍ଥାନ ଅଲୱାର ମିନି ସଚିବାଳୟରେ ଦୁହେଁ ନିରାଡମ୍ବରରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଛନ୍ତି, ଯାହାକୁ ନେଇ ଏବେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି ଲୋକେ। ଆଜିକା ଦିନରେ ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଉଛନ୍ତି। ନିକଟରେ ପଞ୍ଜାବରେ ଏକ ଝିଅ ବାହାଘରରେ ଝିଅ ଉପରେ 8 କୋଟି ଟଙ୍କାର ନୋଟ୍ ବର୍ଷା କରିଥିଲେ ଝିଅର ସମ୍ପର୍କୀୟ, ଯେଉଁ ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ଏହାର ପୁରା ବିପରୀତ, ମାନେ ପୁରାପୁରି ନିରାଡମ୍ବର ଭାବେ ବିବାହ କରିଛନ୍ତି ଏ ଦୁଇ ଆଇଏଏସ୍ ଅଫିସର। ନା ବାଜା ବ୍ୟାଣ୍ଡ, ନା ବାଣ, ନା ବରଯାତ୍ରୀ। ଦୁଇ ପକ୍ଷର କିଛି ଘନିଷ୍ଠ ସମ୍ପର୍କୀୟ ଆଉ ଦୁଇଟି ଫୁଲମାଳ, ବାସ୍ ଏତିକିରେ ଶେଷ ହେଲା ବାହାଘର। ଦୁହେଁ ଜିଲ୍ଲା କଲେକ୍ଟରଙ୍କ ସାମ୍ନାରେ ଦୁହିଁଙ୍କୁ କରିନେଲେ ଜୀବନସାଥୀ।